ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new video. ଏବେ ଆମେ ନିମାଂସ ଯିବା। ନିମାଂସରେ ରାତି 4ଟାରୁ ଯାଇ ଲାଇନ୍ ଲଗେଇବାକୁ ପଡ଼ିବ। ଏବେ ରାତି 4ଟା। ଆସ୍ଥା ବି ଉଠି ପଡ଼ିଛି ଆଉ ମୁଁ ବି ଉଠି ଯାଇଛି, ରେଡ଼ି ହେଇଯିବି ଏବେ ନିମାଂସ ଯିବାକୁ। ଆଉ ବର୍ତ୍ତମାନ ନିମାଂସ ବାହାରିବା। ବର୍ତ୍ତମାନ ନିମାଂସ ଯିବା ପାଇଁ ମୁଁ ରେଡ଼ି ହେଇଯାଇଛି। ଯିବା ରୁମ୍ ବାହାରକୁ ଆଉ ହୋଟେଲ ବାହାରକୁ ଯିବା। ଲିଫ୍ଟ ଆସିଗଲା ଆମର। ହୋଟେଲ ବାହାରକୁ ପଳେଇ ଆଇଲୁ, ସାହାରା ଇନ୍ ହୋଟେଲ, ଆମ ହୋଟେଲ ଯେଉଁଠି ରହୁଛୁ, ଯେଉଁ ହୋଟେଲରେ। ଦେଖିବା କ'ଣ ହେଉଛି, ଅଟୋ ମିଳୁଛି କି ନାହିଁ। ପୁରା ସୁନସାନ ରାସ୍ତା, କୁକୁର ପୁରା ଅଛନ୍ତି, କାମୁଡ଼ିବେ କି ଗୋଡ଼େଇବେ କ'ଣ କରିବେ। ଅଟୋ ଗୋଟେ ଛିଡ଼ା ହେଇଛି, ଦେଖିବା କ'ଣ ହେଉଛି। ଏଇ ସାଇଡ଼ରେ ଯେଉଁ ଅଟୋ ଗୁଡ଼ା ଅଛି, କେହି ନାହାନ୍ତି ଆ ଦେହରେ।
निमांस कितना?
ଷ୍ଟାର୍ଟ ହେଲା ଅଟୋ, ଚାଲିଲୁ ଆମେ ନିମାଂସ ବର୍ତ୍ତମାନ।
ହଁ।
ଅଟୋ ଚାଲୁ ହେଇଗଲା। 4ଟା 4:30 ରାତିରେ ଟିକେ ଅଟୋ ମିଳିବା ବହୁତ କଷ୍ଟ ଏଠି। ତଥାପି ମିଳିଗଲା ଅଟୋ, ଭାଗ୍ୟ ଭଲ ଅଛି ମୋର ବୋଧେ। ପୁରା ସୁନସାନ, କେହି ଗୋଟେ ବି ଲୋକ ଦେଖା ନାହାନ୍ତି। ଆସିଗଲା ନିମାଂସ ପାଖ ପାଖ ହେଇଗଲା। ଏଇଟା ନିମାଂସର ଆମର ଯେଉଁ ନ୍ୟୁରୋଲୋଜିର ଦେବାଲଟା। ଏ ସର୍କଲ ବୁଲିଗଲା ପରେ ନିମାଂସ ଲେଫ୍ଟ ସାଇଡ଼୍ ବିଲ୍ଡିଂଟା ହେଲା ନ୍ୟୁରୋଲୋଜି ବିଲ୍ଡିଂ, କିନ୍ତୁ ଆମେ ରାଇଟ୍ ସାଇଡ଼୍ରେ ଓପିଡ଼ିରେ ଲାଇନ୍ ଦେବୁ। ପହଞ୍ଚିଗଲା ଅଟୋ। ପହଞ୍ଚିଗଲୁ ଆମେ ନିମାଂସ ମେନ୍ ଗେଟ୍ ପାଖରେ। ଏ ଯେଉଁ ଲାଇନ୍ ଦେଇକି ଟୋକନ୍ ନେବା ସିଷ୍ଟମଟା, ଏଟା ଡେଲି ସିଷ୍ଟମ୍। ଦେଖିବା କ'ଣ ହେଉଛି। ଭିତରକୁ ଯିବା, ଭିତରକୁ ଯାଇ ଲାଇନ୍ ଦେବା। କେତେ ନମ୍ବର ଆମ ଲାଇନ୍ ରହୁଛି, ଟୋକନଟା ମିଳୁଛି, ଦେଖିବା କ'ଣ ହେଉଛି। ବର୍ତ୍ତମାନ କ୍ୟୁରେ ଆସି ଆମେ ପହଞ୍ଚିଗଲୁ। କ୍ୟୁରେ ଆମେ ଛିଡ଼ା ହେଇଛୁ, ମୁଁ ଛିଡ଼ା ହେଇଛି। ଦେଖିବା କ'ଣ ହେଉଛି। ପାଖାପାଖି 50-60 ଲୋକ ମୋ ଆଗରେ ଅଛନ୍ତି। ନିମାଂସରେ କ୍ୟୁରେ ମିନିମମ୍ 3-4 ଘଣ୍ଟା ରହିଲା ପରେ ଯାଇକରି ଆପଣଙ୍କୁ ଟୋକନ୍ ମିଳିବ। ଆମକୁ ଟୋକନ୍ ଦେଇ ପଠାଇଦେଲେ। ବର୍ତ୍ତମାନ G14ରେ ମୁଁ ୱେଟ୍ କରିଛି ଆସ୍ଥାକୁ ଦେଖିବା ପାଇଁ। G14ରେ ଆସ୍ଥାକୁ ଦେଖେଇବି, ଦେଖିବା କ'ଣ ହେଉଛି। ଆସ୍ଥା ବର୍ତ୍ତମାନ ବସିଛି ଏଇଠି ୱେଟିଂ ରୁମ୍ରେ ଡକ୍ଟର ଦେଖିବା ପାଇଁ। ଡକ୍ଟର ବର୍ତ୍ତମାନ ଆସିବେ। 8ଟା ବେଳଠୁ ଆସ୍ଥା ବସିଛି। ରାତିରେ ତ ଟିକେଟ୍ ହେଇଥିଲା, ବସିଛି 8ଟା ବେଳଠୁ ଆସି। ଦେଖିବା କ'ଣ ହେଉଛି। ଡକ୍ଟର ଆସିଲେ ଦେଖେଇବୁ, ଯିବୁ।
ଆସ୍ଥାର ଫାଷ୍ଟ ଦିନର ଟ୍ରିଟମେଣ୍ଟ ସରିଯାଇଛି। ଆମେ ନିମାଂସ ବାହାରକୁ ଆସିଛୁ। ଏଇଟା ହେଲା ଓପିଡ଼ିର ୱେଟିଂ ରୁମ୍, ଓପିଡ଼ି ୱେଟିଂ, ଯେଉଁଟାକି ଯେଉଁ ରାଇଟ୍ ସାଇଡ଼୍ ଯେଉଁଟା ଦେଖାଯାଉଛି, ସେଇଟା ମାନେ ଯେଉଁମାନେ ନୂଆ ଆସନ୍ତି ନିମାଂସକୁ, ସେଠି ୱେଟ୍ କରନ୍ତି। ଆଉ ଏଇ ଯେଉଁ ମଝିଟା ଯେଉଁଟା, ସେଠି ପୁରୁଣା ଲୋକମାନେ ୱେଟ୍ କରନ୍ତି, ଯେ ଥରେ ଦେଖେଇକି ଯାଇଛନ୍ତି, ପୁଣି ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଆସୁଛନ୍ତି। ତେଣୁକରି ଏଇଟା ହେଲା ରାଇଟ୍ ସାଇଡ଼୍ ନିମାଂସର ଯେଉଁ ଟିକେଟ୍ ଟୋକନ୍ ପାଇବା ପାଇଁ ୱେଟିଂ ରୁମ୍। ଆଉ ଏଇଟା ତାର ଇଏ ଲେଫ୍ଟ ସାଇଡ଼୍ଟା ହେଲା ୱେଟିଂ ରୁମ୍ଟା ବସିବା ପାଇଁକା। ବର୍ତ୍ତମାନ ସିଧା ଆମେ ଗେଟ୍ ବାହାରକୁ ଯାଉଛୁ। ଗେଟ୍ ବାହାରକୁ ବର୍ତ୍ତମାନ ନିମାଂସର ମେନ୍ ଗେଟ୍ ଆସିଗଲା। ମେନ୍ ଗେଟ୍ରୁ ଲେଫ୍ଟ ସାଇଡ଼୍ ହେଲା ନିମାଂସ କ୍ୟାଣ୍ଟିନ୍। ଏଇଟା ହେଲା ନିମାଂସ କ୍ୟାଣ୍ଟିନ୍ ରୋଡ଼। ହଁ। ବର୍ତ୍ତମାନ ମେନ୍ ରୋଡ଼କୁ ପଳେଇ ଆଇଲୁ। ଏ ଯେଉଁ ହ୍ୱାଇଟ୍ ବିଲ୍ଡିଂ ଦେଖାଯାଉଛି, ନ୍ୟୁରୋ ବିଲ୍ଡିଂ, ଏଇଟା ନ୍ୟୁରୋଲୋଜିର। MRI ବି ସେଠି ସେଇ ବିଲ୍ଡିଂରେ ହିଁ ଆଏ।
ଆଉଟ୍ ସାଇଡ଼୍କି ପଳେଇ ଆସିଲୁ। ବର୍ତ୍ତମାନ ଆଉଟ୍ ସାଇଡ଼୍ରୁ ଅଟୋ ଧରିକିରି ଆମେ ହୋଟେଲକୁ ଯିବୁ। ଏଟା ନିମାନ୍ସ ସର୍କଲ୍। ନିମାନ୍ସ ସର୍କଲ୍ ଏଇଟା ହ୍ୱାଇଟ୍ ବିଲ୍ଡିଂ, ନିରୋ ବିଲ୍ଡିଂ। ଫ୍ରଣ୍ଟ ରୋଡ଼ଟା ହେଲା ଗୋଟେ ଇନ୍ଦିରା ଗାନ୍ଧୀ ହସ୍ପିଟାଲ, ମାନେ ଛୋଟ ପିଲାଙ୍କ ପାଇଁ। ସେ ବି ଗୋଟେ ଭଲ ହସ୍ପିଟାଲ। ନିମାନ୍ସର ଆମର ଫାର୍ଷ୍ଟ ଦିନର ଟ୍ରିଟମେଣ୍ଟ ସରିଯାଇଛି। ଆମେ ରୁମ୍କୁ ପଳେଇ ଆସିଛୁ। ଆଉ ପ୍ରଥମ ଦିନରେ ଆମେ ଟୋକନ୍ କରିକିରି ଭିତରକୁ ଗଲୁ, ଡକ୍ଟର ଦେଖିଲେ। ତାର ଆମେ ଯେଉଁ କଟକରୁ ଯେଉଁ ରିପୋର୍ଟ ସବୁ କରିକି ନେଇଥିଲୁ, ଡକ୍ଟର ଦେଖିଲେ। ଡକ୍ଟର ଦେଖିଲା ପରେ ତାପରେ ତାର ଗୋଟେ EEG କହିଛନ୍ତି ଟେଷ୍ଟ କରିବାକୁ, ଆଉ ବ୍ଲଡ଼ ଟେଷ୍ଟ ମଧ୍ୟ କରିବାକୁ କହିଛନ୍ତି। ଆମେ ନେକ୍ସଟ ଡେ ଯିବୁ, ବ୍ଲଡ଼ ଟେଷ୍ଟ କରିବୁ, EEG କରିବୁ, ଆଉ ପୁଣି ବୁଧବାରକୁ ଡକ୍ଟର ପୁଣି ଦେଖେଇବୁ। ନିମାନ୍ସର ଯିଏ ନ୍ୟୁରୋଲୋଜିର ବଡ଼ ଡକ୍ଟର ଆସିବେ, ତାଙ୍କୁ ଦେଖେଇବୁ। ଆଉ ବର୍ତ୍ତମାନ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ନ୍ୟୁରୋଲୋଜିରେ ଦେଖେଇ ସାରିଲା ପରେ ଆସ୍ଥାର ଟ୍ରିଟମେଣ୍ଟ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଆଣିବି।